ମୁଁ ଏଇଆ କହିବି, ଆସନ୍ତା 25-26 ଓଁକାର ଯାତ୍ରା ଓଁକାରରେ ଯେଉଁ ଆମର କଳାକାରମାନେ ସମସ୍ତେ କାର୍ଯ୍ୟରତ ଅଛନ୍ତି, ସମସ୍ତେ ନାମୀ ଦାମୀ କଳାକାରମାନେ ଏଠି ଉପସ୍ଥିତ ହେଇଛନ୍ତି। ଯାତ୍ରା ଜଗତର ବେଷ୍ଟ ଫାଦର ବାସୁ ନନା, ସୁର ଭାଇ, ଅଜୁ ଭାଇ, ଭିଲିଆନ ଜଗା ଭାଇ ପଣ୍ଡା, ଜଗା ପଣ୍ଡା, ଆଉ ହିରୋ ଶଙ୍ଖାଳି ଭାଇ, ରଞ୍ଜି ଅପା, ପାର୍ଶ୍ୱ ନାୟିକା ପ୍ରିୟଙ୍କା। ଆଉ ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ କଥା, ଯାହାଙ୍କୁ ଯାତ୍ରା ଜଗତରେ ବାଛନ୍ଦ କରାଯାଇଥିଲା ଅନ୍ୟାୟରେ, ଯାତ୍ରା କମେଡ଼ିଆନ ନରି ନନା, ସେ ତାଙ୍କୁ ଆଜି ଏଠି ଦେଖି ମୋତେ ବହୁତ ଖୁସି ଲାଗିଲା। ଆଉ ସମସ୍ତେ ଏଠି ଭଲ ଭଲ ଷ୍ଟାର ମାନେ ଅଛନ୍ତି। ଆଶା ରଖୁଛି ଯାତ୍ରା ଓଁକାର ନିଶ୍ଚିନ୍ତ 2025-26ରେ ଯାତ୍ରା ଜଗତରେ ନମ୍ବର ୱାନ୍ରେ ରହିବ ବୋଲି ମୁଁ ନୁହଁ, ଆମ କଳାକାର ସମସ୍ତେ ଆମେ ଆଶା ରଖୁଛୁ। ଏବଂ ଖାଲି ଆମେ ଆଶା ରଖିଲେ ହେବନି, ଆପଣମାନଙ୍କ ଭଲ ପାଇବା, ଦର୍ଶକଙ୍କ ଭଲ ପାଇବା ରହିଲେ ନିଶ୍ଚିନ୍ତ ଯାତ୍ରା ଓଁକାର ଆଗେଇ ରହିବ। ନାଇଁ, ନରି ନନାକୁ ନ୍ୟାୟ ନ ମିଳିଲେ ବି ନରି ନନାକୁ ଉପରବାଲା ଯେତିକି ଦେଲେଣି, ଯେଉଁ ତାଙ୍କ ପ୍ରତି ଯିଏ ଅନ୍ୟାୟ କରିଥିଲେ ସେ ପାଇଗଲେଣି, ଏଇଟା ତ ସମସ୍ତେ ଜାଣିଗଲେଣି। ହଁ, ଯେଉଁମାନେ ତାଙ୍କୁ ଯେଉଁ ଅନ୍ୟାୟରେ ତାଙ୍କ ଉପରେ ଯେଉଁ ପୋଲିସ ତ ବର୍ତ୍ତମାନ ପୋଲିସ ତ ନିଜେ ଯାଇଥିଲେ ସେଠାକୁ, କହିଲେ ଯେ ହଁ ଏତିକି କ୍ୟାମେରା ନାହିଁ, ସେତିକି ନାହିଁ।
ପୋଲିସ ତ ନ୍ୟାୟ ଦେଇପାରିଲାନି।
ତାକୁ ତ ତଦନ୍ତ କଲେ। ଯାତ୍ରା ଜଗତରେ ଆପଣମାନେ ସମସ୍ତେ ଜାଣିଥିବେ, ବାପି ନନା ସେଠି ସେ କଥାରେ ବି ମୁଣ୍ଡ ପୁରେଇଥିଲେ, କିନ୍ତୁ ପୋଲିସ ନା ନ୍ୟାୟ ଦେଇପାରିଲେନି, କିନ୍ତୁ ଉପରବାଲା ତ ତାଙ୍କୁ ନ୍ୟାୟ ଦେଇଛନ୍ତି। ଆପଣମାନେ ଦେଖୁଥିବେ, ଜାଣୁଥିବେ, ଯିଏ ତାଙ୍କୁ ଇଏ କରିଥିଲେ ତାଙ୍କର କ'ଣ ଗୋଟେ ଗୋଟେ ପ୍ରୋବ୍ଲେମ୍ ହେଉଛି ଆପଣ ଜାଣିଥିବେ। ମାମୁନି ଅପାଙ୍କୁ ମୁଁ ବହୁତ ସମ୍ମାନ କରେ, ସେ ମୋ ଠାରୁ ସିନିୟର, କିନ୍ତୁ ମୁଁ ଯେହେତୁ ସଠିକ କଥା ନ ଜାଣିଛି, ସେ ବିଷୟରେ ମୁଁ ଏଠି ଡିସ୍କସ୍ କରିବା ପାଇଁ ଚାହୁଁନି। ଉଚିତ ଗୋଟେ ଅଦୃଶ୍ୟ ଅନ୍ତରୀକ୍ଷର ଅସମାପ୍ତ ଅଭିଯାନର ଅନ୍ତରୀକ୍ଷ ଯାତ୍ରୀ, ତୋ ବିଶ୍ୱାସ ବସ୍ତୁ ଏକ ଅସମାହିତ ବଳୟର ବନ୍ଦୀ, ଏକ ଉତ୍ତପ୍ତ ଆଗ୍ନେୟଗିରିର ଲୋଭାସକ୍ତ ପ୍ରତିବିମ୍ବ ମଧ୍ୟରେ ଜୀବନ ବିତାଉଥିବା ତୁ ପ୍ରତିଶ୍ରୁତିବଦ୍ଧ, ଯାହାର ପରିଣାମ ଏକମାତ୍ର ଶବ୍ଦ, ମୃତ୍ୟୁ। ମୋ ମଦ ପିଇବାଟା ତମମାନଙ୍କ ଆଖିକୁ ଦେଖାଯାଉଛି, ମୋ ମନ ତଳର ମଲା ମରମ ତମେ ମାନେ ଦେଖିପାରୁନ। ମର୍ଦ ହେଇଛ ମର୍ଦ, ମର୍ଦାଙ୍ଗୀର ମର୍ମ ସ୍ପର୍ଶର ଅର୍ଥ ବୁଝିଛ? ମା ମାଇକିନାର ମତଲବ ଜାଣିଛ ତମେ ମାନେ? କେବଳ ତମରି ମାନଙ୍କ ପାଇଁ ମିତା ମହାନ୍ତି ମନସ୍ତାପର ମଲାଯାଏ ମରଣକୁ ମୃତ୍ୟୁ ମାଗୁଥିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।